ପ୍ରେମ ସୀମା ସରହଦ କିଛି ମାନେ ନାହିଁ। ପ୍ରେମର କୌଣସି ପ୍ରକାରର ଦେଶ ବିଦେଶ ଏ ପ୍ରକାର ଚିନ୍ତାଧାରା ନାହିଁ। ପ୍ରେମ କାହାକୁ ବି କରାଯାଇପାରେ। ସୀମା ସେପାରିର ପ୍ରେମ ଏବଂ ପାକିସ୍ତାନ ପ୍ରେମିକା। କାର୍ଯ୍ୟକ୍ରମ ଶେଷରେ ଏମିତି ଏକ ପ୍ରେମ କାହାଣୀ ଦେଖିବା, ଯେଉଁ ପ୍ରେମ ପ୍ରେମୀ ଯୁଗଳଙ୍କୁ ଅପେକ୍ଷା କରାଇଛି। କେତେବେଳେ ଭିସା ପାଇଁ ତ ଆଉ କେତେବେଳେ ପରସ୍ପରକୁ ଦେଖା କରିବା ପାଇଁ। ନିଜ ପ୍ରେମିକଙ୍କୁ ବାହା ହେବା ପାଇଁ ଭାରତ ଆସି ପହଞ୍ଚିଛନ୍ତି ଜଣେ ପାକିସ୍ତାନୀ ଯୁବତୀ। ଏହି ଯୁବତୀଙ୍କ ନାଁ ଜାଭେରିଆ ଖାନ୍ନୁମ। ଘର ପାକିସ୍ତାନର କରାଚି ସହରରେ। 21 ବର୍ଷୀୟ ଏହି ଯୁବତୀ 45 ଦିନିଆ ଭିସା ନେଇ ଭାରତ ଆସିଛନ୍ତି। କଲିକତା ବିମାନ ବନ୍ଦରରେ ଆଜି ଯେତେବେଳେ ଜାଭେରିଆ ପହଞ୍ଚିଥିଲେ, ତାଙ୍କୁ ପାଛୋଟି ନେବା ପାଇଁ ତାଙ୍କ ପ୍ରେମିକ ବା ଭାବି ସ୍ୱାମୀ ସମୀର ଖାନ ପହଞ୍ଚିଥିଲେ। ସାଥିରେ ତାଙ୍କର ଭାବି ଶ୍ୱଶୁର ଅହମ୍ମଦ କମାଲ ଖାନ ମଧ୍ୟ ରହିଥିଲେ। ଦୀର୍ଘ ସମୟ ଧରି ଜାଭେରିଆ ଭାରତ ଆସିବା ପାଇଁ ଉଦ୍ୟମ କରୁଥିଲେ, ହେଲେ ଭିସା ମିଳୁନଥିଲା। ପ୍ରଥମେ କରୋନା କଟକଣା ଏବଂ ପରବର୍ତ୍ତୀ ସମୟରେ ଦୁଇ ଦୁଇ ଥର ଭିସା ରଦ୍ଦ ହୋଇଥିଲା। କିନ୍ତୁ ଏବେ ଯେତେବେଳେ ତାଙ୍କୁ 45 ଦିନର ଅନୁମତି ମିଳିଛି, ଏହି ସମୟ ଭିତରେ ସମୀର ଖାନଙ୍କୁ ବିବାହ କରି ପାକିସ୍ତାନ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାସରେ ଜାଭେରିଆ ଓ ସମୀର ବିବାହ କରିବେ। ସମୀର ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଖୁସିରେ ଆରମ୍ଭ ହୋଇଥିବା ସମ୍ପର୍କ ଖୁସିରେ ଶେଷ ହେବାକୁ ଯାଉଛି। ଆମେ ଦୁଇ ଜଣ ବାହା ହେବାକୁ ଯାଉଛୁ। ମକବୁଲ ନାମକ ଜଣେ ସାମ୍ବାଦିକ ଏହି ପ୍ରେମୀ ଯୁବକଙ୍କୁ ମିଶାଇବାରେ ସହଯୋଗ କରିଥିଲେ। ଜାଭେରିଆଙ୍କୁ କେମିତି ଭିସା ମିଳିବ, ସେଥିପାଇଁ ସେ ଉଦ୍ୟମ କରିଥିଲେ। ସୂଚନା ଅନୁସାରେ ଜାଭେରିଆ ଏବଂ ସମୀର 2018ରୁ ପରସ୍ପରକୁ ଜାଣିଛନ୍ତି। ଜାଭେରିଆ ଜର୍ମାନୀରେ ରହୁଥିଲେ। ଥରେ ପାକିସ୍ତାନ ଆସିଥିବା ସମୟରେ ସେମାନଙ୍କର ଫଟୋ ଦେଖିଥିଲେ। ତାଙ୍କୁ ବିବାହ କରିବା ପାଇଁ ଜାଭେରିଆ ମାଙ୍କୁ ଜଣାଇଥିଲେ। ମା ରାଜି ହୋଇଥିବା ପରେ ସମୀରଙ୍କ ସହ ଯୋଡ଼ି ହୋଇଥିଲେ ଜାଭେରିଆ। ଜର୍ମାନୀ, ସ୍ପେନ୍, ଆଫ୍ରିକାରେ ରହୁଥିବା ଜାଭେରିଆଙ୍କ ସାଙ୍ଗମାନେ ମଧ୍ୟ ତାଙ୍କ ବାହାଘରକୁ ଆସିବେ ବୋଲି ଜଣାପଡ଼ିଛି। ଏ ପ୍ରେମ କାହାଣୀ ଶାଶ୍ୱତ ଅଟେ, କାରଣ ପାକିସ୍ତାନରୁ ଜଣେ ମହିଳା ନିଜ ପ୍ରେମିକଙ୍କ ପାଇଁ ଭାରତ ଚାଲି ଆସିଛନ୍ତି ଏବଂ ସିଏ ଯେତେବେଳେ ଭାରତ ଚାଲି ଆସିଛନ୍ତି, ସେତେବେଳେ ଶ୍ୱଶୁର ମଧ୍ୟ ତାଙ୍କୁ ନେବା ପାଇଁ ଯାଇଛନ୍ତି ଏବଂ ଏହି ପ୍ରେମ କାହାଣୀ ଅନେକ କିଛି କଥା ଶିକ୍ଷା ଦେଉଛି।